ବସନ୍ତ ଦାସଙ୍କ ବହିରେ ଓଡ଼ିଶା ରାଜନୀତିର ଗୋପନ କଥା। ବହିରେ ରହିଛି ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ବନିଥିବା ବିନାୟକ ଆଚାର୍ଯ୍ୟଙ୍କ କ୍ୟାବିନେଟ୍ର ରୋଚକ କାହାଣୀ। ଏହା ସହିତ ବାପାଙ୍କ ମୃତ୍ୟୁ ପରେ ଆଇସିୟୁ ଭିତରେ କିଭଳି ମନ୍ତ୍ରୀ ଭାବରେ ଶପଥ ନେଇଥିଲେ ପୁଅ ଏୟୁ ସିଂଦେଓ, ସେହି କଥା ମଧ୍ୟ ବହିରେ ଲେଖିଛନ୍ତି ବସନ୍ତ ଦାସ।
ଆଇସିୟୁ ଭିତରେ ଶପଥ ଗ୍ରହଣ, ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ବନିଥିବା ଜଣେ ନେତାଙ୍କ କ୍ୟାବିନେଟ୍ର କାହାଣୀ। 1976 ବେଳର କଥା। ଶିକ୍ଷକରୁ ରାଜନେତା ବନିଥିବା ବିନାୟକ ଆଚାର୍ଯ୍ୟ ଯେବେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ତାଙ୍କ କ୍ୟାବିନେଟ୍ରେ ଘଟିଥିଲା ଏକ ରୋଚକ ଘଟଣା। ଓଡ଼ିଶା ରାଜନୀତିର ଇତିହାସରେ ଏଭଳି ଦୃଷ୍ଟାନ୍ତ ବୋଧହୁଏ ନଥିବ, ଯେତେବେଳେ ମନ୍ତ୍ରୀ ଭାବେ ଶପଥ ଗ୍ରହଣ ଉତ୍ସବ ଆଇସିୟୁ ଭିତରେ ହୋଇଥିଲା।
ବିନାୟକ ଆଚାର୍ଯ୍ୟଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଅନଙ୍ଗ ଉଦୟ ସିଂଦେଓ କଂଗ୍ରେସରେ ଯୋଗଦେଲେ ଓ ତାଙ୍କୁ ନିଜ କ୍ୟାବିନେଟ୍ରେ ସାମିଲ କରିବା ପାଇଁ ବିନାୟକ ଆଚାର୍ଯ୍ୟଙ୍କ ସାମ୍ନାରେ ରାଜନୈତିକ ବାଧ୍ୟବାଧକତା ଥିଲା।
ଏହି ସମୟରେ ରାଜ୍ୟର କାର୍ଯ୍ୟକାରୀ ରାଜ୍ୟପାଳ ଶିବନାରାୟଣ ଶଙ୍କର ଅସୁସ୍ଥ ଥିଲେ। ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେଣୁ ଏସ୍ସିବି ମେଡିକାଲର ଆଇସିୟୁ ଭିତରେ ଖୁବ୍ କମ୍ ଲୋକଙ୍କ ଉପସ୍ଥିତିରେ ଖୁବ୍ ସତର୍କତାର ସହ ଶପଥ ନେଇଥିଲେ ଏୟୁ ସିଂଦେଓ।
ରାଜନୀତିର ଏମିତି କିଛି ରୋଚକ କାହାଣୀ ରହିଛି ବରିଷ୍ଠ ସାମ୍ବାଦିକ ବସନ୍ତ ଦାସଙ୍କ ବହି ପଲିଟିକାଲ ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଓଡ଼ିଶାରେ।
ପର୍ଯ୍ୟନ୍ତ ତଥ୍ୟଭିତ୍ତିକ ଗୋଟିଏ ଇତିହାସ ଓଡ଼ିଶା ରାଜନୀତିର ପ୍ରକାଶ ପାଇନଥିଲା। ଯଦିଚ ମୁଁ ଅନେକ ବହି ୟା ପୂର୍ବରୁ ଲେଖିଥିଲି, କିନ୍ତୁ ସମ୍ପୂର୍ଣ୍ଣ ଇତିହାସ ଏପର୍ଯ୍ୟନ୍ତ ପରିକଳ୍ପନା କରାଯାଇନଥିଲା। ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଲା, ସେତେବେଳେ ମୋତେ ସମୟ ମିଳିଲା। ମୁଁ ସ୍ଥିର କଲି ଯେ ଭବିଷ୍ୟତ ବଂଶଧରଙ୍କ ପାଇଁ କିଛି ବହି ଲେଖିବା ପାଇଁ ଏବଂ ତା'ର ପରିଣତ ସ୍ୱରୂପ ହେଲା ମଡ଼ର୍ଣ୍ଣ ହିଷ୍ଟ୍ରି, ଯେଉଁ Political History of Modern Odisha. ଏବଂ ଏଥିରେ ଅନେକ ତଥ୍ୟ ରଖାଯାଇଛି, ଯେଉଁଟା ଅନ୍ୟ ପୁସ୍ତକରେ ପୂର୍ବରୁ ସ୍ଥାନ ପାଇନଥିଲା।
ଓଡ଼ିଶାରେ ସମସାମୟିକ ଇତିହାସର ଅଭାବ ରହିଛି ବୋଲି ମୁଁ ବରାବର ଅନୁଭବ କରେ। ସେ ଦୃଷ୍ଟିରୁ ବସନ୍ତ ବାବୁଙ୍କ ଭଳି ଜଣେ ଅଭିଜ୍ଞ ସାମ୍ବାଦିକ ତାଙ୍କର ବୃତ୍ତିଗତ ଜୀବନର ଅନୁଭବକୁ ଆମ ଆଗରେ ପରସିଛନ୍ତି। ଅନେକ ଇଏ ଗୋଟିଏ ସୂଚନାର ଖଣି, ତଥ୍ୟ ଏବଂ ସୂଚନାର ଖଣି, ମାଇନ୍ ଅଫ୍ ଇନଫର୍ମେସନ୍। ତେଣୁ ଯେଉଁମାନେ ଓଡ଼ିଶାର ରାଜନୈତିକ ଇତିହାସ ସମ୍ପର୍କରେ ଜାଣିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଇଏ ଅତ୍ୟନ୍ତ ଉପାଦେୟ ଗ୍ରନ୍ଥ ହେବ, ଏଥିରେ ମୋର ଆଦୌ ସନ୍ଦେହ ନାହିଁ।
463 ପୃଷ୍ଠାର ଏହି ବହିରେ ରାଜ୍ୟର ବିଭିନ୍ନ ସରକାର ସମୟରେ ଘଟିଥିବା ରୋଚକ କାହାଣୀ ସ୍ଥାନ ପାଇଛି। ଚାରୋଟି ଭାଗରେ ବିଭକ୍ତ ହୋଇଥିବା ଏହି ବହିରେ ଓଡ଼ିଶା ଉପରେ ବିଭିନ୍ନ ସମୟରେ ଶାସନ ବେଳର କାହାଣୀଠୁ ଆରମ୍ଭ କରି 2000 ମସିହାରେ ଶାସନ ଭାରକୁ ଆସି ପାଞ୍ଚ ପାଞ୍ଚ ଥର କ୍ଷମତାସୀନ ହୋଇଥିବା ବିଜୁ ଜନତା ଦଳ ସରକାର ସାମ୍ନାରେ ଥିବା ଆହ୍ୱାନ, ଏପରିକି ଏହା ପଛର ତଥ୍ୟଭିତ୍ତିକ କଥାକୁ ସାମ୍ନାକୁ ଆଣିଛନ୍ତି ବସନ୍ତ ଦାସ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।